ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏଇଟା ଅଦା, ରସୁଣ, ଜିରା, ସୋରିଷ, ପିଆଜ ନେଇଯାଇଛି। ତ ଏଠି ମୁଁ ଶାଗ ନେଇଛି, ମର୍ଦଙ୍ଗା ଶାଗ। ମର୍ଦଙ୍ଗା ଶାଗ ଏଠି ଆଳୁ, ବାଇଗଣ, ଟମାଟୋ ପକାଇ ତାକୁ ରାଇତା କରାହେବ। ବାପା କହିଲେ ଓଡ଼ିଶା ଷ୍ଟାଇଲରେ ଆଜି ରାନ୍ଧ। ତ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଟମାଟୋକୁ ସିଝେଇଛି, ତାପରେ ମସଲାକୁ ଆମେ ଢାଳିଦେବା। ମସଲା ଏବେ ଫୁଟୁଛି। ତ ସାର୍ ମୋ ଶାଗ କାଟିବାରେ ଟିକେ ହେଲ୍ପ କରୁଛନ୍ତି। ନାନୀ ତାର ସେଠି କାମ କରୁଛି ଝିଅକୁ ଧରିକି। ତ ସାର୍ଙ୍କୁ ଡାକିଲି ଟିକେ ଶାଗ କାଟିଦେବ। ସାର୍ଙ୍କୁ ତ ଶାଗ ଠିକ୍ସେ କାଟି ଆସେନି, କାହିଁକିନା ଚୁନ ଚୁନ କରିକି କାଟିଦେବି କି ମୋଠୁ ବେଟର୍ କାଟୁଛନ୍ତି। ଆଉ ମୋତେ ଶାଗ କଟା ଜଣା ନାହିଁ ଏତେ, ମମି କାଟନ୍ତି, ନାନୀ କାଟେ। ତ ଦେଖିବା ଶାଗ କେମିତି ହେଉଛି, କ'ଣ ହେଉଛି। ଆପଣମାନଙ୍କୁ କେମିତି ଆଉ କେମିତି ମର୍ଦଙ୍ଗା ଶାଗ ରାନ୍ଧିଛନ୍ତି, ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାଇବେ। ତ ଏଠି ହେଇଗଲାଣି, ମସଲା ଫୁଟିଗଲାଣି। ତ ମୁଁ ଶାଗକୁ ଏଠି ପକାଇ ଦେଉଛି। ତ ଦେଖନ୍ତୁ, ତାପରେ ଶାଗ ହେଇଯିବ। ମମି ଆଉ ସାର୍ଙ୍କୁ ଦେବା ଖାଇବାକୁ, କାହିଁକିନା ଭାଇ ବାବା ସବୁ ଡ୍ୟୁଟି ଯାଇଛନ୍ତି। ତ ମମି ଆଉ ସାର୍ ଖାଇବେ। ସୋ ମୁଁ ଚାଲନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ତ ଦେଖିପାରିବେ କୁନି ମା ଟିକେ ବାବାଙ୍କ ସାଙ୍ଗେ କମେଡ଼ି କରୁଛି, ମମି ପାଖରୁ ଓହ୍ଲଉନି। ତ ସେଥିପାଇଁ ସାର୍ ଆଜି ଶାଗ କାଟିଲେ, ନହେଲେ ମମି କାଟି ଦେଇଥାନ୍ତେ।